ଭଗବତେ ବାସୁଦେବାୟ।
ଯେ ଆଜି ବିଚାର ପଡ଼ିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମଧ୍ୟରେ ବଡ଼ କିଏ? ତେଣୁ ସେତେବେଳେ ଭସ୍ମାସୁରର କଥା ଆସିଲା। ଭସ୍ମାସୁର କାହା ପାଖରୁ ଶୀଘ୍ର ବର ପାଇବା ପାଇଁ ଇଚ୍ଛା କଲେ। ତେଣୁ ନାରଦ ମୁନି ସେତେବେଳେ କହିଥିଲେ ଯେ ଦେବଦେବ ମହାଦେବକୁ ତୁମେ ଯଦି ପୂଜା କରିବ, ତାହେଲେ ଅବିଳମ୍ବେ ତୁମେ ବର ସିଦ୍ଧି କରିବ। ତେଣୁ ଭସ୍ମାସୁର ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିଲେ, ଘୋର ତପସ୍ୟା କଲେ, ଆଉ ଶେଷରେ ଦେବଦେବ ମହାଦେବ ତାଙ୍କୁ ପ୍ରସନ୍ନ ହେଇ ବର ଦେଇଦେଲେ ଯେ ଯାହା ମୁଣ୍ଡରେ ତୁମେ ହାତ ରଖିବ, ସେ ସଙ୍ଗେ ସଙ୍ଗେ ଭସ୍ମ ହେଇଯିବ। ଏ କଥା ସତ କି ମିଛ ପରୀକ୍ଷା କରିବା ପାଇଁ ଭସ୍ମାସୁର ଚାହିଁଲେ, ଦେବଦେବ ମହାଦେବଙ୍କ ପଛରେ ଗୋଡ଼େଇଲେ। ସେତେବେଳେ ଦେବଦେବ ମହାଦେବ ଆଜି ଚାରିଆଡ଼କୁ ଚାଲି ଯାଉଛନ୍ତି, କେତେବେଳେ ଇନ୍ଦ୍ରସଭାକୁ ଯାଉଛନ୍ତି ତ କେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଉଛନ୍ତି। ସେତେବେଳେ ତାପରେ ଶେଷରେ ଯାଇ ବିଷ୍ଣୁଙ୍କ ପୁରରେ ପହଞ୍ଚିଗଲେ। ତେଣୁ ସ୍ୱୟଂ ବିଷ୍ଣୁ ଏ ବିପଦରୁ ଉଦ୍ଧାର କରିବା ପାଇଁ ନିଜେ ମୋହିନୀ ରୂପ ଧାରଣ କରି ଭସ୍ମାସୁରକୁ ନିଜ ଦ୍ୱାରା ନିଜ ହାତରେ ନିଜେ ଭସ୍ମ ହୋଇଗଲେ। ଏଠି ଯେତେବେଳେ ଦେବଦେବ ମହାଦେବ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁ କହୁଛନ୍ତି, ହେ ଦେବଦେବ ମହାଦେବ, ତମେ ଏମିତି ବର ସବୁ କାହିଁକି ଦିଅ ଯେ ଏମିତି ଭୋଳା ହେଇଯାଉଛ? ଭକ୍ତମାନଙ୍କର ଭକ୍ତି ଦେଖି ଏମିତି ଭୋଳା ହେଇଯାଉଛ, କିଛି ନ ବିଚାରି ନ ଉଚାରି ତମେ ତାକୁ ବର ଦେଇ ଦେଉଛ ଆଉ ନିଜେ ବିପଦ ମୁଖରେ ପଡ଼ୁଛ। ଆଜି ଯଦି ମୁଁ ନଥାନ୍ତି, ତାହେଲେ ଏବେ ଅବସ୍ଥା ତୁମର କ'ଣ ହେଇଥାନ୍ତା? ତେଣୁ ଆଜି ଦେବଦେବ ମହାଦେବ କହୁଛନ୍ତି, ପ୍ରଭୁ, ଆଜି ଏ ଦେବଦେବ ମହାଦେବ, ଆଜି ମହାଦେବ କେବଳ ଆପଣଙ୍କ ପାଇଁ। ଆଜି ଯଦି ଶ୍ମଶାନବାସୀ ହେଇଛି ଆପଣଙ୍କ ପାଇଁ, ଯଦି ଯୋଗୀ ହେଇଛି ତାହେଲେ ଆପଣଙ୍କ ପାଇଁ। କାହିଁକି ନା ଏ ହର ସଦାସର୍ବଦା ହରିଙ୍କୁ ଭଜନ କରୁଛି। ତେଣୁ ହରି ହର ଏକ ଆତ୍ମା। ତେଣୁ ଏ ଦୁଇ ଜଣଙ୍କ ଭିତରୁ ଭିନ୍ନ କେହି ନାହିଁ। ହରିଙ୍କୁ ଭଜନ କଲେ ହରଙ୍କୁ ପାଇବା, ହରଙ୍କୁ ଭଜନ କଲେ ହରିଙ୍କୁ ପାଇବା। ତେଣୁ ସେଇଠି କହିଥିଲେ ଦେବଦେବ ମହାଦେବ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ଭିନ୍ନ ନୁହନ୍ତି। ତେଣୁ ଯାହାକୁ ଭାବନା କରିବ, ଯାହାକୁ ଜଣକୁ ଭାବିବ, ଯାହାକୁ ଜଣକୁ ଭକ୍ତି କରିବ, ତିନି ଜଣଙ୍କର କୃପା ଲାଭ କରିବ। ତେଣୁ ଆଜି ସେଇ କଥା ଋଷିମାନଙ୍କ ଭିତରେ କଥା ଆଲୋଚନା ପଡ଼ିଛି ଯେ ପ୍ରକୃତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବଡ଼ କିଏ? ତେଣୁ ସମସ୍ତ ଋଷିମାନେ ବିଚାର କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପରୀକ୍ଷା କରିବା ପାଇଁ ଆଜି ଭୃଗୁ ଋଷିକୁ ଚୟନ କଲେ। ଭୃଗୁ ଋଷି ଦେଖିବେ ଯେ ପ୍ରକୃତରେ ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବଡ଼ କିଏ। ତେଣୁ ଭୃଗୁ ଋଷି କହିଲେ, ମୁଁ ନିଶ୍ଚିତ ଭାବରେ ତୁମକୁ ଜଣେଇଦେବି, ବହୁତ ଶୀଘ୍ର ଜଣେଇଦେବି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବଡ଼ କିଏ। ତେଣୁ ଭୃଗୁ ଋଷି ସମସ୍ତ ଋଷିମାନଙ୍କ ପାଖରୁ ବିଚାର ବିମର୍ଶ କରି ଆଜି ସ୍ୱର୍ଗପୁର ଅଭିମୁଖେ ଚାଲିଲେ। ପ୍ରଥମେ ଗଲେ ବ୍ରହ୍ମାଙ୍କ ପୁରକୁ। ବ୍ରହ୍ମାଙ୍କ ପୁରକୁ ଯାଇଛନ୍ତି। ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ନନ୍ଦନ, ବ୍ରହ୍ମାଙ୍କର ପୁତ୍ର। ତେଣୁ ଯେତେବେଳେ ଭୃଗୁ ଋଷି ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ବ୍ରହ୍ମଦେବ ବସିଥିଲେ। ବ୍ରହ୍ମଦେବ ତାଙ୍କୁ ସମ୍ମାନ ଦେଲେନି, ଆସନ ଦେଲେନି। ସେତେବେଳେ ତାଙ୍କୁ ଧିକ୍କାର କଲେ। ଭୃଗୁ ଋଷି ନିଜେ ବ୍ରହ୍ମଦେବଙ୍କୁ ଧିକ୍କାର କଲେ, ହେ ବ୍ରହ୍ମଦେବ, ତମେ କୁଆଡ଼େ ପିତାମହ, ତମେ କୁଆଡ଼େ ସୃଷ୍ଟିକର୍ତ୍ତା, ହେଲେ ମୁଁ ସିନା ଆପଣଙ୍କର ପୁତ୍ର, ହେଲେ ମୁଁ ହେଉଛି ଜଣେ ଋଷି। ତେଣୁ ଆପଣଙ୍କ ସଭାକୁ ଆସିଛି, ଆପଣଙ୍କ ସଭାରେ କେମିତି ଋଷିମାନଙ୍କୁ ବ୍ୟବହାର କରାଯାଏ, କେମିତି ସମ୍ମାନ ଦିଆଯାଏ, ତୁମ ପାଖରେ ସେତିକି ନାହିଁ। ତେଣୁ ତୁମେ ହେଉଛ ବ୍ରହ୍ମଦେବ ନାମରେ କଳଙ୍କ। ଯେମିତି ଅତି କଟୁକ୍ତି ଭାଷା ପ୍ରୟୋଗ କରୁଛନ୍ତି ବ୍ରହ୍ମଦେବକୁ, ବ୍ରହ୍ମଦେବ ଆଉ ସହିପାରିଲେନି, ଭୃଗୁଙ୍କ ଉପରେ ବରସିଗଲେ, ଯେତେ ପ୍ରକାର କୁଭାଷା ତାଙ୍କୁ ପ୍ରୟୋଗ କଲେ, ଆଉ ତାଙ୍କୁ ସେ ସଭା ମଧ୍ୟରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଭୃଗୁ ଋଷି ବ୍ରହ୍ମାଙ୍କ ପାଖରୁ ବିଦାୟ ନେଇ ଚାଲି ଆସିଲେ। ତାପରେ ଦେବଦେବ ମହାଦେବଙ୍କ ପାଖକୁ ଗଲେ। ବସିଛନ୍ତି ଭୋଳାନାଥ, ଯୋଗ ଧ୍ୟାନରେ ବସିଛନ୍ତି। ତେଣୁ ଭୋଳାନାଥଙ୍କ ପାଖକୁ ଗଲେ। ଯେତେ ଭୋଳାନାଥଙ୍କ ପାଖକୁ ଗଲେ, ଭୋଳାନାଥ ଭୃଗୁ ଋଷି ଆସିବାର ଆଗମନର ସୂଚନା ପାଇଲେନି। ଯେତେବେଳେ ଭୃଗୁ ଋଷି ଡାକିଦେଲେ, ହେ ଦେବଦେବ ମହାଦେବ, ସେତେବେଳେ ତାଙ୍କର ନିଦ୍ରା ଭଙ୍ଗ ହେଇଗଲା, ଯୋଗ ଭଙ୍ଗ ହେଇଗଲା। ଯେତେବେଳେ ଯୋଗ ଭଙ୍ଗ ହେଇଗଲା, ସେତେବେଳେ ଭୃଗୁ ଋଷିକୁ ନିକଟରେ ଦେଖି ଆଜି କ୍ରୋଧରେ ଜର୍ଜରିତ ହେଇଗଲେ। ଆଜି ଦେବଦେବ ମହାଦେବ କ୍ରୋଧରେ ଜର୍ଜରିତ ହେଇଗଲେ। ସଙ୍ଗେ ସଙ୍ଗେ କହିଲେ, ହେ ଭୃଗୁ, ତମର ଏଡ଼େ ବଡ଼ ଆସ୍ପର୍ଦ୍ଧା, ଆଜି ତମେ ମୋ ଯୋଗକୁ ଭଗ୍ନ କରୁଛ।
ପୁଣି ବିକଟାଳ ଚିତ୍କାର କରୁଛ, ଜାଣିଛ ଏହାର ପରିଣାମ କ'ଣ ହେବ? ମୁଁ ଚାହିଁଲେ ତୁମକୁ ଏଇ ସଙ୍ଗେ ସଙ୍ଗେ ଏଇ ମୁହୂର୍ତ୍ତରେ ତୁମକୁ ଭସ୍ମ କରିଦେବି। ତେଣୁ ଭୃଗୁ ଋଷି କହୁଛନ୍ତି, ତମେ କ'ଣ ଭସ୍ମ କରିବ? ତମେ ଭୃଗୁ ଋଷିକୁ କିଛି ବି କରିପାରିବନି। ତେଣୁ କ୍ରୋଧରେ ଆଜି ଜର୍ଜରିତ ହୋଇଯାଇଛନ୍ତି। ଯଦି ମୁଁ ଆପଣଙ୍କ ଗୃହକୁ ଆସିଛି ଜଣେ ଅତିଥି, ଆପଣ ଅତିଥିର ତ ସେବା ତ କରିପାରିଲେନି, ଅତିଥିକୁ ତ ସମ୍ମାନ ଦେଇପାରିଲେନି, ତାହେଲେ ଆପଣ ଭଗବାନଙ୍କର ରୂପ ନେଇଛନ୍ତି, ତ୍ରିଲୋଚନ ହେଇଛନ୍ତି କାହିଁକି? ଜଣେ ଅତିଥି ଯଦି ଅସମ୍ମାନ ହେଇକି ଯାଉଛି, ତାହେଲେ ଲାଭ କ'ଣ ଅଛି? ସେ ଦେବପଣର ଲାଭ କ'ଣ ଅଛି? ଏ କଥା ଶୁଣି ଆଜି କ୍ରୋଧରେ ଜର୍ଜରିତ ହୋଇଗଲେ ଦେବଦେବ ମହାଦେବ। ତେଣୁ ତାକୁ ସଙ୍ଗେ ସଙ୍ଗେ ବିତାଡ଼ିତ କରିଦେଲେ, ହେ ଭୃଗୁ, ତମେ ଯେତେ ଶୀଘ୍ର ଏ କୈଳାସ କନ୍ଦରରୁ ବାହାରି ଯାଅ। ତେଣୁ ଦେବଦେବ ମହାଦେବଙ୍କର କଟୁକ୍ତିରେ ଆଜି ବାହାରି ଯାଉଛନ୍ତି ଭୃଗୁ। ତାପରେ ସିଧା ଯାଇ ପହଞ୍ଚି ଯାଇଛନ୍ତି ବିଷ୍ଣୁଙ୍କ ପୁରରେ। ଭୃଗୁ ଋଷି ବୋଇଲେ କ ବ୍ରହ୍ମା ଠାକୁ ଯିବୁ, ଏ କଥା ଗୋଟିକ ବୁଝି ତୁମ୍ଭକୁ କହିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବୋଲି ବ୍ରହ୍ମାଙ୍କର ପାଶେ ଚଳିଗଲେ, ଧାତାଙ୍କୁ ଦେଖିଣ ଋଷି ମାନ୍ୟ ଧର୍ମ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାନନା କରିଲେ ମଧ୍ୟ ଆପେ ପିତାମହ, ଅଜ୍ଞାନ ହୋଇ ଭୃଗୁଙ୍କୁ କଲେ ସେହି
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତଦନ୍ତେ ଯାଇ ମିଳିଲେ କପିଳାସପୁର, ତହିଁ ଦେଖିଲେ ବିଜୟ ଅନାଦି ଶଙ୍କର।
ତହିଁ ଦେଖିଲେ ବିଜୟ ଅନାଦି ଶଙ୍କର, ତହିଁ ଦେଖିଲେ ବିଜୟ ଅନାଦି ଶଙ୍କର।
ମହାନିଷ୍ଠୁର ହୃଦୟ ଅଟଇ ତୁମର, ମେରୁ ମନ୍ଦର ପର୍ବତ ତହିଁ ହୋଇ ଚର।
ମେରୁ ମନ୍ଦର ପର୍ବତ ତହିଁ ହୋଇ ଚର, ମେରୁ ମନ୍ଦର ପର୍ବତ ତହିଁ ହୋଇ ଚର।
ବ୍ରହ୍ମାଙ୍କ ଠାରୁ ବିଦାୟ ନେଇ ଚାଲିଗଲେ ଈଶ୍ୱରଙ୍କ ପୁର। ଈଶ୍ୱରଙ୍କ ପୁରରୁ ବିଦାୟ ହେଇ ଯେତେବେଳେ ଯାଉଛନ୍ତି ବୈକୁଣ୍ଠପୁରକୁ, ସମସ୍ତ ଋଷିମାନେ ଅପେକ୍ଷା କରିଛନ୍ତି। ଭୃଗୁ ଋଷି ଯାଇଛନ୍ତି ଆଜି ପରୀକ୍ଷା କରିବା ପାଇଁ ଯେ ବଡ଼ କିଏ। ଯେତେବେଳେ ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କ ପୁରରେ, ଯେତେବେଳେ ଯାଇ ପହଞ୍ଚିଗଲେ, ସେତେବେଳେ ଦେଖିଦେଲେ କ୍ଷୀର ସାଗର। ସେ କ୍ଷୀର ସାଗର ଭିତରେ ଅନନ୍ତ ଶଯ୍ୟାରେ ଶୋଇଛନ୍ତି ପ୍ରଭୁ ନାରାୟଣ। ପାଦ ମଞ୍ଚାଳୁଛନ୍ତି ମହାଲକ୍ଷ୍ମୀ, ପାଖରେ ବସି ବୀଣା ଧରି ସରସ୍ୱତୀ ଯନ୍ତ୍ର ବଜାଉଛନ୍ତି। ଆଉ ପ୍ରଭୁ ଆଖି ମୁଦି ନିଦ୍ରିତରେ ଅଛନ୍ତି। ଉନ୍ମୀଳିତ ଆଖି, ଉନ୍ମୀଳିତ ନୟନରେ ଆଜି ପ୍ରଭୁ ସେଇ ନିରାଲମ୍ବରେ ଶୋଇଛନ୍ତି ଅନନ୍ତ ଶଯ୍ୟାରେ। ଭୃଗୁ ଋଷି ଯାଇ ପହଞ୍ଚିଗଲେ, ଡାକୁଛନ୍ତି, ହେ ନାରାୟଣ। ତେଣୁ ଯେତେବେଳେ ପ୍ରଭୁ ଆଜି ନିଦ୍ରିତ ବଦନରେ ଅଛନ୍ତି, ଶୋଇଛନ୍ତି, ତେଣୁ ଜଣେ ଋଷି ଆସି ପହଞ୍ଚିଗଲେଣି, ଡାକିଲେଣି, ତଥାପି ଶୁଣୁନାହାନ୍ତି। ତେଣୁ ସଙ୍ଗେ ସଙ୍ଗେ ଧାଇଁ ଧାଇଁ ଭୃଗୁ ଋଷି ଗଲେ, ପ୍ରଭୁଙ୍କ ହୃଦୟରେ ଗୋଟିଏ ପଦାଘାତ କରିଦେଲେ। ଭୃଗୁ ଋଷି ପ୍ରଭୁଙ୍କ ହୃଦୟରେ ଯେତେବେଳେ ପଦାଘାତ କରିଦେଲେ, ସେତେବେଳେ ପ୍ରଭୁଙ୍କର ନିଦ ଭାଙ୍ଗିଗଲା। ତାହାକୁ ଦେଖିଲେ ଋଷି ନାତେ କମାଇଲେ, ଜଗନ୍ନାଥ ତାଙ୍କୁ ପଲଙ୍କରେ ବସାଇଲେ।
ଜଗନ୍ନାଥ ତାଙ୍କୁ ପଲଙ୍କରେ ବସାଇଲେ, ଜଗନ୍ନାଥ ତାଙ୍କୁ ପଲଙ୍କରେ ବସାଇଲେ।
ଯେତେବେଳେ ଗୋଟିଏ ଗୋଇଠା ମାରି ଦେଇଛନ୍ତି, ତାଙ୍କ ହୃଦୟରେ ଗୋଇଠାଟିଏ ମାରି ଦେଇଛନ୍ତି, ପ୍ରଭୁଙ୍କର ନିଦ୍ରା ଭାଙ୍ଗିଗଲା। ଆଉ ସଙ୍ଗେ ସଙ୍ଗେ ଭୃଗୁ ଋଷିଙ୍କୁ ହାତ ଯୋଡ଼ି ପକେଇଲେ, ହେ ଭୃଗୁ ଋଷି, ଆପଣ ଏଠାରେ ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ତେଣୁ ଆଜି ପଲଙ୍କ ଉପରେ ବସୁଛନ୍ତି ଭୃଗୁ ଋଷି। ସଙ୍ଗେ ସଙ୍ଗେ ପ୍ରଭୁ ଭୃଗୁ ଋଷିଙ୍କର ପାଦଟାକୁ ଆଉଁସି ଦେଉଛନ୍ତି, ପାଦଟାକୁ ଆଉଁସି ଦେଉଛନ୍ତି। ଆଉ କହୁଛନ୍ତି, ଆହା, ସତରେ କେତେ କଷ୍ଟ ହେଇଥିବ ଆପଣଙ୍କୁ, କେତେ କଷ୍ଟ ହେଇଥିବ ଆପଣଙ୍କୁ। ଏ କଥାକୁ ଦେଖି ଆଜି ଭୃଗୁ ଋଷି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ନ ଜାଣି ମାଇଲ ତୁମ ପାଦ ବ୍ୟଥା ହେବ, ଏ ଦୋଷ ଗୋଟିକ ମୁନି ମୋତେ ଯେ ଲାଗିବ।
ଏ ଦୋଷ ଗୋଟିକ ମୁନି ମୋତେ ଯେ ଲାଗିବ। ଏ ଦୋଷ ଗୋଟିକ ମୁନି ମୋତେ ଯେ ଲାଗିବ।
ତେଣୁ ଆଜି ପାଦଟାକୁ ଆଉଁସି ଦେଉଛନ୍ତି ଆଉ କହୁଛନ୍ତି, ହେ ମୁନିବର, ସତରେ ଆପଣଙ୍କର ପାଦକୁ କେତେ କଷ୍ଟ ହେଇଥିବ, କାରଣ ଏଇଟା ତ ଗୋଟେ ହୃଦୟ ନୁହଁ, ଏଇଟା ଗୋଟିଏ ଯେମିତି ମନ୍ଦର ପର୍ବତ। ଏ ହୃଦୟଟା ଏତେ ଟାଣ, ଆପଣଙ୍କର ସେ କୋମଳ ପାଦ ବାଜି ନିଶ୍ଚିତ ଆପଣଙ୍କୁ କଷ୍ଟ ହେଇଥିବ। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ହାତ ଯୋଡ଼ିଦେଲେ ଆଜି ପ୍ରଭୁ। ଆହୁରି କହୁଛନ୍ତି, ହେ ଋଷିବର, ଆପଣ ମୋ ପ୍ରତି ଏତେ କୃପା କରିଛନ୍ତି, ଆପଣଙ୍କର ପଦରେ ଯେଉଁ ଧୂଳି ଲାଗିଥିଲା, ଯେଉଁ ପଦରଜ, ସେ ପଦରଜ ବାଜି, ପଦରଜ ଲାଗି ଆଜି ମୋ ଦେହଟା ଶୀତଳ ହେଇଯାଇଛି। ଜଣେ ମୁନି ଋଷିମାନେ ତାଙ୍କର ପଦରଜ ମକରନ୍ଦ ଟିକେ ପାଇବା ପାଇଁ ଏ ସମସ୍ତେ ଜୀବଜଗତ ଚାହିଁ ରହିଥାନ୍ତି। ତେଣୁ ଆଜି ମୋତେ ସେ ପଦରଜଟା ମିଳିଗଲା, ତେଣୁ ସେ ପାଇଁ ମୁଁ ଆଜି ବହୁତ ଖୁସି। ତେଣୁ ଆଜି ପ୍ରଭୁଙ୍କ ଶରୀରରେ ଯେତେବେଳେ ପଦାଘାତ ହେଇଛି, ଆଜି ଭୃଗୁ ଋଷି ପଦାଘାତ କରିଛନ୍ତି, ପାଦକୁ ଆଉଁସି ଦେଉଛନ୍ତି ପ୍ରଭୁ, କାହିଁକିନା ଏ ହୃଦୟଟା ଗୋଟିଏ ଏ ମନ୍ଦର ପର୍ବତ ଭଳି ଟାଣ। ତେଣୁ ଆପଣଙ୍କର ସେ ଯେଉଁ କୋମଳ ପାଦ ଯେତେବେଳେ ହୃଦୟରେ ବାଜିଲା, ସେତେବେଳେ ଆପଣଙ୍କ ପାଦକୁ କେତେ କଷ୍ଟ ହେଇଥିବ। ତେଣୁ ଆଉଁସି ଦେଉଛନ୍ତି, ମୋତେ କ୍ଷମା କରିଦିଅନ୍ତୁ ଋଷିବର। ଆହୁରି କହୁଛନ୍ତି ଯେ ମୁଁ ଆଜି ଧନ୍ୟ ହେଇଯାଇଛି ଯେ ଆପଣଙ୍କର କୃପା ଲାଭ କରିଛି, କାହିଁକିନା ଆପଣଙ୍କର ଯେଉଁ ପଦରଜ, ସେ ଯେଉଁ ମକରନ୍ଦ, ଯେଉଁ ପାଦର ଧୂଳି, ସେ ଆଜି ମୋ ଶରୀରରେ ଲେପି ହେଇଯାଇଛି। ଆଉ ମୋ ଶରୀର ଥିବା ସମସ୍ତ ପାପ ମଧ୍ୟ ବିଧ୍ୱଂସ ହେଇଛି ଆପଣଙ୍କର ଏ ପଦରଜ ମକରନ୍ଦ ପାଇ। ତୁମ୍ଭର ଚରଣ ରଜ ଦେହରେ ଲାଗିଲା, ତେଣୁ କରି ମୋର ଦେହ ପବିତ୍ର ହୋଇଲା।
ତେଣୁ କରି ମୋର ଦେହ ପବିତ୍ର ହୋଇଲା। ତେଣୁ କରି ମୋର ଦେହ ପବିତ୍ର ହୋଇଲା।
ଏ ତୁମ୍ଭର ପାଦ ରଜ ଯେଉଁ ପ୍ରାଣୀ ପାଇ, ଲକ୍ଷ୍ମୀ ତାର ଗୃହରେ ସଦା ରହିଥାଇ।
ଲକ୍ଷ୍ମୀ ତାହାର ଗୃହରେ ସଦା ରହିଥାଇ। ଲକ୍ଷ୍ମୀ ତାହାର ଗୃହରେ ସଦା ରହିଥାଇ।
ଯଦି ମୁନି ଋଷିମାନଙ୍କର ପାଦ ଯାହା ଗୃହରେ ପଡ଼େ, ନିଶ୍ଚିତ ଭାବରେ ଲକ୍ଷ୍ମୀ ତା ଗୃହରେ ବାସ କରନ୍ତି। ସେ ପଦର ରଜରେ ତାର ଘରେ ଥିବା ସମସ୍ତ ପାପ ବିଧ୍ୱଂସ ହେଇଥାଏ ଓ ମହାଲକ୍ଷ୍ମୀ ତା ଘରେ ବାସ କରିଥାନ୍ତି। କାଳ ଦୂର ହେଇଥାଏ, ମହାଲକ୍ଷ୍ମୀ ସେ ଘରେ ବାସ କରିଥାନ୍ତି ମୁନି ଋଷିମାନଙ୍କ ଯେଉଁଠି ପାଦ ପଡ଼େ। ତେଣୁ ଆଜି ଯେତେବେଳେ ମୋ ହୃଦୟରେ ପାଦ ପଡ଼ିଛି, ଏଠି ସମସ୍ତ ପାପ ବିଧ୍ୱଂସ ହେଇ ଆଜି ଲକ୍ଷ୍ମୀ ବିରାଜମାନ କଲେ ଏଇ ଜାଗାରେ। ତେଣୁ ଏସବୁ କଥାକୁ ଶୁଣି ଆଜି ଭୃଗୁ ଋଷି ନିଜକୁ ନ୍ୟୁନ ବୋଲି ଭାବୁଛନ୍ତି, ନତମସ୍ତକ ହେଇଯାଇଛନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରି ହାତ ଯୋଡ଼ି ଦେଇ ଫେରି ଆସୁଛନ୍ତି। ଭୃଗୁ ଋଷି ମନେ ମନେ ଦୁଃଖ କରୁଛନ୍ତି ଯେ ଆଜି ମୁଁ ପ୍ରଭୁଙ୍କୁ ପଦାଘାତ କରିଛି। ଜାଣିବା ପାଇଁ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବଡ଼ କିଏ, ଆଉ ଏତେ ଉଦାର ହୃଦୟ, ତେଣୁ ସେ ହିଁ ବଡ଼ ଯାହା ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ରହିଥାଏ। ତେଣୁ ଆଜି ବ୍ରହ୍ମଦେବ ଗୋଟିଏ କଥାକୁ ସହ୍ୟ କରିପାରିଲେନି, ସଙ୍ଗେ ସଙ୍ଗେ କ୍ରୋଧ ଜର୍ଜରିତ ହେଇଗଲେ। ଆଜି ଦେବଦେବ ମହାଦେବ ସିଏ ବି ଟିକିଏ କଥା ସହିପାରିଲେନି, ସିଏ ମଧ୍ୟ କ୍ରୋଧରେ ଜର୍ଜରିତ ହେଇଗଲେ। ତେଣୁ ଦେବତା, ବ୍ରାହ୍ମଣ, ଋଷି, ମୁନି ଏ ସମସ୍ତଙ୍କର ଗୋଟିଏ କଥା ରହିବା ଦରକାର ଯେ ସମସ୍ତଙ୍କ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ଧୈର୍ଯ୍ୟ ରହିବା ଦରକାର। ଯାହା ପାଖରେ ଧୈର୍ଯ୍ୟ ନାହିଁ, ଯାହା ପାଖରେ ସହିବାର ଶକ୍ତି ନାହିଁ, ଯାହା ପାଖରେ କ୍ରୋଧ ଆସ୍ଥାନ ମାଡ଼ି ବସିଛି, ତେଣୁ ସେ କେବେ ମହାନ ହେଇପାରିବନି। ଯାହାଙ୍କ ପାଖରେ ଏସବୁ ଗୁଣ ରହିଥିବ, ଦୋଷୀକି ଦଣ୍ଡ ଦେବା ବଦଳରେ ତାକୁ କ୍ଷମା କରିପାରୁଥିବ, ଯିଏ ଦଣ୍ଡକୁ ଦେବା ବଦଳରେ ତାକୁ କ୍ଷମା କରିପାରୁଥିବ ଏବଂ ତାକୁ ସୁଧାରି ପାରୁଥିବ, ତାକୁ ବାଟକୁ ଆଣିପାରୁଥିବ, ଆଉ ପ୍ରତ୍ୟେକ ସତ କଥା କହୁଥିବ, ଯେମିତି ସତ୍ୟରେ ସତ୍ୟ ଭିତରେ କେଉଁଠି ମିଥ୍ୟା ଲୁଚିକି ନଥିବ। ତେଣୁ ସଦାସର୍ବଦା ସତ୍ୟ କହୁଥିବ, ସଦାସର୍ବଦା ଧୈର୍ଯ୍ୟ ରଖିଥିବ ଆଉ ଶାନ୍ତି ଆଣୁଥିବ, ଆଉ ସମସ୍ତଙ୍କ ଭିତରେ ଦୟାପୂର୍ବକ ସମସ୍ତଙ୍କୁ ଦୟା କରୁଥିବ, ସମସ୍ତଙ୍କୁ କ୍ଷମା କରୁଥିବ। ତେଣୁ ଏସବୁ ଜିନିଷ ଯାହା ପାଖରେ ଥିବ ସେ ହିଁ କେବଳ ମହାନ ହେଇଥାନ୍ତି। ତେଣୁ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କିଏ ମହାନ ଆଜି ଭୃଗୁ ଋଷି ତ ଜାଣିଗଲେ। ତେଣୁ ସରସ୍ୱତୀ କୂଳରେ ଆଜି ସମସ୍ତେ ବସିଛନ୍ତି। ସରସ୍ୱତୀ କୂଳରେ ମୁନି ଋଷିମାନେ ବସିଛନ୍ତି ଜାଣିବା ପାଇଁ ଯେ ଭୃଗୁ ଋଷି ଯାଇଛନ୍ତି ପରୀକ୍ଷା କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବଡ଼ କିଏ। ତେଣୁ ଯେତେବେଳେ ସରସ୍ୱତୀ କୂଳରେ ବସିଛନ୍ତି, ଆସି ପହଞ୍ଚିଗଲେ ଭୃଗୁ ଋଷି। ଆନନ୍ଦ ପାଇଣ ମୁନି ପୁଲକିତ ହେଲେ, ସରସ୍ୱତୀ କୂଳକୁ ସେ ବେଗେ ଚଳିଗଲେ।
ସରସ୍ୱତୀ କୂଳକୁ ସେ ବେଗେ ଚଳିଗଲେ। ସରସ୍ୱତୀ କୂଳକୁ ସେ ବେଗେ ଚଳିଗଲେ।
ସବୁ ଋଷିମାନଙ୍କର ଅଗ୍ରେ ଯାଇ କହି, ବିଷ୍ଣୁ ସବୁଠାରୁ ବଡ଼ ସନ୍ଦେହ ତ ନାହିଁ।
ବିଷ୍ଣୁ ସବୁଠାରୁ ବଡ଼ ସନ୍ଦେହ ତ ନାହିଁ। ବିଷ୍ଣୁ ସବୁଠାରୁ ବଡ଼ ସନ୍ଦେହ ତ ନାହିଁ।
ସମସ୍ତଙ୍କ ଠାରୁ ବଡ଼ ଅଟନ୍ତି ଅନନ୍ତ, କୀଟୁ ବ୍ରହ୍ମ ପରିଯନ୍ତେ ତାତ ଏକତ୍ର।
କୀଟୁ ବ୍ରହ୍ମ ପରିଯନ୍ତେ ତାତ ହିଁ ଏକତ୍ର। କୀଟୁ ବ୍ରହ୍ମ ପରିଯନ୍ତେ ତାତ ହିଁ ଏକତ୍ର।
ବିଷ୍ଣୁ ଗୁଣ ବିଶେଷିଣ କହି ମୁନିଗଣ, ଦେବ ଋଷି ବ୍ରହ୍ମ ଋଷି କରନ୍ତି ଗାୟନ। ହରିଙ୍କର ଅଙ୍ଗ କୀର୍ତ୍ତି ଅଟେ ହରିବଂଶ, ତାଙ୍କର ଚରିତ କହି କେ କରିବ ଶେଷ।
ତାଙ୍କର ଚରିତ କହି କେ କରିବ ଶେଷ। ତାଙ୍କର ଚରିତ କହି କେ କରିବ ଶେଷ।
ତେଣୁ ଆଜି ଭୃଗୁ ଋଷି ସରସ୍ୱତୀ କୂଳକୁ ଆସି ସମସ୍ତ ଋଷି ମୁନିମାନଙ୍କ ଗହଣରେ ବସିଗଲେ ଆଉ ସମସ୍ତଙ୍କୁ କହୁଛନ୍ତି, ହେ ମୁନି ଋଷିମାନେ, ଆଜି ସବୁ ସନ୍ଦେହ ମୋର ମୋଚନ ହେଇଗଲା। ତେଣୁ ଏ କଥା ଶୁଣି ଆଜି ବିସ୍ତାରିତ ଭାବରେ କହିବା ପାଇଁ ପଚାରୁଛନ୍ତି ସମସ୍ତ ଋଷିମାନେ। ତେଣୁ ସରସ୍ୱତୀ କୂଳରେ ସମସ୍ତେ ବସିଛନ୍ତି। ଭୃଗୁ ଋଷି ଯାଇ ଯେତେବେଳେ ପହଞ୍ଚିଗଲେ, ସମସ୍ତେ ପଚାରୁଛନ୍ତି ଯେ ହେ ଭୃଗୁ ଋଷି, ତୁମେ କ'ଣ ବିଚାର କଲ, କ'ଣ ପରୀକ୍ଷା କଲ? ତେଣୁ ଭୃଗୁ ଋଷି କହୁଛନ୍ତି, ହେ ଋଷିମାନେ, ମୁଁ ଯାହା ପରୀକ୍ଷା କଲି ସେ ପରୀକ୍ଷାରୁ ଜାଣିଲି ଯେ ବିଷ୍ଣୁଙ୍କ ଛଡ଼ା ଏଠି ବଡ଼ କେହି ନାହିଁ। ତ୍ରିଦେବଙ୍କ ଭିତରେ ସବୁଠାରୁ ବଡ଼ ହେଉଛନ୍ତି ବିଷ୍ଣୁ। ତେଣୁ ସମସ୍ତେ କହୁଛନ୍ତି, ତୁମେ କି ପରୀକ୍ଷା କଲ ଆଉ କେମିତି ଜାଣିଲ ବିଷ୍ଣୁ ବଡ଼ ବୋଲି? ତେଣୁ ସେତେବେଳେ କହୁଛନ୍ତି, ଯେତେବେଳେ ବ୍ରହ୍ମାଙ୍କ ପୁରକୁ ଗଲି, ବ୍ରହ୍ମା ମୋତେ ସମ୍ମାନ ଦେଲେନି। ଜଣେ ଋଷି, ଜଣେ ମୁନି ଯେତେବେଳେ ତାଙ୍କ ସଭାକୁ ଯାଇଛୁ, ଜଣେ ଅତିଥି ହିସାବରେ ଯାଇଛି, ମୁଁ ତାଙ୍କର ପୁଅ ହିସାବରେ ଯାଇନଥିଲି, ମୁଁ ଯାଇଥିଲି ଜଣେ ଅତିଥି ହିସାବରେ। ହେଲେ ସେ ମୋତେ ସମ୍ମାନ ଦେଲେନି। ମୋତେ ଯେତେବେଳେ ସମ୍ମାନ ଦେଲେନି, ସେତେବେଳେ ମୁଁ ତାକୁ ଅନେକ କଟୁ ଭାଷା ପ୍ରୟୋଗ କଲି, କିନ୍ତୁ ତାଙ୍କ ପାଖରେ ସହିବାର ଧୈର୍ଯ୍ୟ ନଥିଲା, ମୋର ଭାଷାକୁ ସହିବାର ଧୈର୍ଯ୍ୟ ନଥିଲା। ତେଣୁ ମୋତେ ମାରିବା ପାଇଁ ଉଦ୍ୟତ ହେଲେ ଆଉ ସଙ୍ଗେ ସଙ୍ଗେ ମୋତେ ସେଇଠୁ ବିତାଡ଼ିତ କରିଦେଲେ। ତେଣୁ ବ୍ରହ୍ମାଙ୍କର ଏ ହାବଭାବ ଦେଖି ମୋତେ ଭଲ ଲାଗିଲାନି। ଚାଲିଗଲି ମହେଶ୍ୱରଙ୍କ ପୁର। ଆଉ ମହେଶ୍ୱରଙ୍କ ପୁରରେ ଯେତେବେଳେ ଯାଇ ପହଞ୍ଚିଲି, ଦେବଦେବ ମହାଦେବ ଯୋଗ ଧ୍ୟାନରେ ବସିଥିଲେ। ଯେତେବେଳେ ମୁଁ ଯାଇ ପହଞ୍ଚିଗଲି, ସେତେବେଳେ ତାଙ୍କର ନିଦ୍ରା ଭାଙ୍ଗିଗଲା ସତ, ହେଲେ ମୋତେ ସମ୍ମାନ ଦେଲେନି, ମୋତେ ସମ୍ମାନ ଦେଲେନି। ସେତେବେଳେ ମୁଁ ତାକୁ ପରୀକ୍ଷା କରିବା ପାଇଁ ଅନେକ କଟୁ ବାକ୍ୟ କହିଲି।
ଅନେକ କଟୁବାକ୍ୟ କହିଲି, ଶ୍ମଶାନରେ ବୁଲୁଛ, ତମେ ହେଉଛ ମହାଚଣ୍ଡାଳ, ତମେ ହେଉଛ ମହାକାଳ, ତେଣୁ ତମ ପାଖରେ ନା ରହିବା ପାଇଁ ଘର ଅଛି ନା ରହିବା ପାଇଁ ଦ୍ୱାର ଅଛି, ତମେ ଜଣେ ଚାଣ୍ଡାଳ ଭଳି ବାସ କରୁଛ ଶ୍ମଶାନରେ। ତେଣୁ ଏମିତି ଅନେକ କଟୁ ଭାଷା ପ୍ରୟୋଗ କଲା ପରେ ଆଜି ଦେବଦେବ ମହାଦେବ ମୋ ଉପରେ କ୍ରୋଧ ହେଇଗଲେ, ମୋ ଉପରେ କ୍ରୋଧ ହେଇଗଲେ, ଆଉ ମୋତେ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ। କିନ୍ତୁ ଗୋଟେ ଅତିଥିକି ମାରିବା କେତେ ଅପରାଧ, ଜଣେ ବ୍ରାହ୍ମଣକୁ ମାରିବାର ଅପରାଧ, ବ୍ରହ୍ମହତ୍ୟା ଦୋଷ ଭୋଗିବାର ଅପରାଧ। ତାଙ୍କୁ ଜଣେଇଦେଲି ଯେ ମୋତେ ତମେ ମାରିପାରିବନି, କାରଣ ମୋତେ ମାରିଲେ ତମେ ବ୍ରହ୍ମହତ୍ୟାରେ ଦୋଷୀରେ ଭାଗି ହେଇଯିବ। ତେଣୁ ସେଇଥିପାଇଁ ମୋତେ ସେଠୁ କ୍ରୋଧ କରି ମୋତେ ବିତାଡ଼ିତ କରିଦେଲେ। ଶେଷରେ ମୁଁ ଆସିଲି ବିଷ୍ଣୁଙ୍କ ପୁର। ଆଉ ଯେତେବେଳେ ବିଷ୍ଣୁଙ୍କ ପୁରକୁ ଆସିଲି, ସେତେବେଳେ ବିଷ୍ଣୁକୁ ଡାକିଲି, ସେତେବେଳେ ସେ ଅନନ୍ତ ଶଯ୍ୟାରେ ଶୋଇଥିଲେ। ତେଣୁ କ୍ରୋଧ ହେଲା ମୋର, ସଙ୍ଗେ ସଙ୍ଗେ କ୍ରୋଧରେ ଯାଇ ତାଙ୍କ ଛାତିରେ ଗୋଟିଏ ପଦାଘାତ କଲି। ଯେତେବେଳେ ଛାତିରେ ହୃଦୟରେ ପଦାଘାତ କରିଛି, ସେତେବେଳେ ପ୍ରଭୁଙ୍କର ନିଦ ଭାଙ୍ଗିଗଲା। ଆଉ ତାପରେ ସମସ୍ତ ଋଷିମାନେ କହୁଛନ୍ତି, ତାପରେ କ'ଣ କଲେ? ପ୍ରଭୁ ତୁମକୁ ବିତାଡ଼ିତ କରିଦେଇଥିବେ। କହିଲେ ନାହିଁ, ପ୍ରଭୁ ମୋତେ ବିତାଡ଼ିତ କଲେନି, ବରଂ ସେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ଉଠି ଆସି ମୋ ପାଦକୁ ଆଉଁସି ଦେଲେ। ଆଉ କେତେ କଷ୍ଟ ହେଇଥିବ ବୋଲି ମୋତେ ପଚାରିଲେ। ଆଉ ଆଖିରୁ ଧାର ଧାର ଲୁହ ବହିଗଲା ପ୍ରଭୁଙ୍କର। ଆହା, ଆଜି ଜଣେ ଋଷି ଆସିଛନ୍ତି ମୋ ମନ୍ଦିରକୁ, ହେଲେ ମୁଁ ହତଭାଗ୍ୟ, ମୁଁ ତାଙ୍କୁ ସମ୍ମାନ ଦେଇପାରିଲିନି। ଆଠାରୁ ବଡ଼ ଅପରାଧ କିଛି ନାହିଁ। ତେଣୁ ନିଜକୁ ନିଜେ ଦୋଷୀ ବୋଲି ଭାବିଲେ, ନିଜକୁ ନିଜେ ଦୋଷୀ ବୋଲି ଭାବିଲେ, ଆଉ ମୋର ସମ୍ମାନ ଦେଲେ, ମୋତେ ସମ୍ମାନ ଦେଲେ, ଆଉ ପାଦକୁ ମୋର ଆଉଁସି ଦେଲେ। ପଦରଜ ମକରନ୍ଦ ଯେଉଁ ତାଙ୍କ ଛାତିରେ ପଡ଼ିଥିଲା, ସେଥିରେ ତାଙ୍କ ଦେହରେ ବୋଳି ହେଇଗଲେ ଯେ ଆଜି ମୋତେ ଲାଗୁଛି ଜଣେ ଋଷିଙ୍କର ମୋ ବୈକୁଣ୍ଠପୁରରେ ପଦାର୍ପଣ କରିଛନ୍ତି, ମାନେ ମୋ ଘରେ ଆଜି ମୋ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ଆଉ ଲକ୍ଷ୍ମୀ ସଦାସର୍ବଦା ମୋ ଘରେ ବାସ କରିବେ, ଲକ୍ଷ୍ମୀ କେବେ ମୋ ଘରୁ ବାହାରି ଯିବେନି। ତେଣୁ ଏ ଯେଉଁ ସମ୍ମାନ ଦେଲେ, ଜଣେ ମାଡ଼ ଖାଇବା ପରେ ତାଙ୍କର କ୍ରୋଧ ହେଲାନି, କିନ୍ତୁ ଜଣେ ଜଣକୁ କଟୁକ୍ତି ଭାଷା ପ୍ରୟୋଗ କଲା ପରେ ସେ ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇ ମୋତେ ଅଭିଶାପ ଦେବାକୁ ଯାଉଥିଲା। ତେଣୁ ଏଥିରୁ ତୁମେମାନେ କ'ଣ ବିଚାର କଲ? ତେଣୁ ସମସ୍ତେ ବିଚାର କରି କହୁଛନ୍ତି ନାହିଁ, ଯାହାଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହାଙ୍କ ପାଖରେ ଥିବ, ସେ ହିଁ ପ୍ରକୃତରେ ମହାନ, ଆଉ ସେ ହିଁ ବଡ଼ ହେଇଥାନ୍ତି, ସେ ହିଁ ବଡ଼ ହେଇଥାନ୍ତି। ଯେଉଁମାନେ ମାଡ଼ ଖାଇ ସୁଦ୍ଧା ଅନ୍ୟକୁ କ୍ଷମା କରିଦିଅନ୍ତି, ସେ ହେଉଛନ୍ତି ମହାନ ହେଇଥାନ୍ତି। ଯେତେବେଳେ ସମସ୍ତ ଋଷିମାନେ ଚିନ୍ତା କଲେ ଯେ ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଦେବତାଙ୍କ ଠାରୁ ବଡ଼ ଶ୍ରେଷ୍ଠ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ